ଯେ ଏହି କଥା ବର୍ଣ୍ଣନ କରିବାକୁ ଯାଇ କହିଛନ୍ତି ଯେ ତ୍ରିକୁଟ ପର୍ବତ ନାମକ ଏକ ପର୍ବତ ଥାଏ, ଯେଉଁ ପର୍ବତରେ କି ଅତ୍ୟନ୍ତ ମନୋରମ ପୁଷ୍ପବୃକ୍ଷ, ଫଳବୃକ୍ଷ ଏବଂ ସେଇ ଜଙ୍ଗଲ ମଧ୍ୟରେ କଳରବ କରୁଥିବା ସେଇ ଝରଣା ଏବଂ ନଦୀମାନେ ପ୍ରବାହିତ ହୁଅନ୍ତି ସେଇ ଜଙ୍ଗଲରେ, ଏବଂ ଋତୁ ଅନୁଯାୟୀ ବିଭିନ୍ନ ପ୍ରକାର ସୁନ୍ଦର ସୌନ୍ଦର୍ଯ୍ୟମୟ ବନପୁଷ୍ପରେ ସୁଶୋଭିତ ସେଇ ତ୍ରିକୁଟ ପର୍ବତ। ସେଇ ତ୍ରିକୁଟ ପର୍ବତର ପାଦ ଦେଶରେ ଏକ ନଦୀ ଥାଏ। ସେଇ ନଦୀରେ ଏକ ଗ୍ରାହ ଅର୍ଥାତ୍ କୁମ୍ଭୀର ଜଣେ ବସବାସ କରୁଥାନ୍ତି ଏବଂ ସେଇ ଗ୍ରାହ ଯେଉଁ ହ୍ରଦରେ ବସବାସ କରୁଥାନ୍ତି, ସେଇ ନିକଟସ୍ଥ ସେଇ ଜଙ୍ଗଲରେ ଏକ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ବାସ କରନ୍ତି ଏବଂ ସେହି ଜଙ୍ଗଲରେ ମହାବଳ ପରାକ୍ରମଶୀଳ ହାତୀ ଗଜ ଯିଏକି ବାସ କରନ୍ତି। ଗଜଙ୍କର ସହ ଗଜଙ୍କର ପତ୍ନୀମାନେ ଏବଂ ଗଜଙ୍କର ପୁତ୍ରମାନେ ମଧ୍ୟ ସେଇ ଜଙ୍ଗଲରେ ବାସ କରନ୍ତି ଏବଂ ସେଇ ଗଜଙ୍କର ପରାକ୍ରମ ଦ୍ୱାରା ସେଇ ଜଙ୍ଗଲର କ୍ଷୁଦ୍ରାତି ଜୀବମାନେ ସେମାନେ ସେଇ ଗଜଙ୍କର କୃପାରୁ ସେମାନେ ନିର୍ବିଘ୍ନ ଭାବରେ ସେଇ ଜଙ୍ଗଲରେ ବସବାସ କରୁଛନ୍ତି। ଯେଭଳିକି ଭଲ୍ଲୁକ ଏବଂ ସିଂହ, ବ୍ୟାଘ୍ର ଆଦି ପଶୁ ମଧ୍ୟ ସେହି ହସ୍ତୀଙ୍କୁ ବା ଗଜଙ୍କୁ ଡରି ତାଙ୍କର ଗର୍ଜନ ଶୁଣିବା ପରେ ସେ ସେହି ସ୍ଥାନରୁ ପଳାୟିତ ହୁଅନ୍ତି। ଏଇଭଳି ଭାବରେ ସେଇ ଗଜଙ୍କର ସେଠାରେ ପ୍ରାଦୁର୍ଭାବ ରହିଥାଏ। ସେଇ ହସ୍ତି ଯିଏକି ନିଜର ହସ୍ତିନୀଙ୍କ ସହ ସେ ବନରେ ବିଚରଣ କରିବାକୁ ଲାଗନ୍ତି। ଏକଦା ସେଇ ଗଜ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ସୂର୍ଯ୍ୟ ତାପ ଏତେ ପ୍ରଖର ରହିଥାଏ ଗ୍ରୀଷ୍ମ ଋତୁରେ ଯେ ତାହା ସହ୍ୟ କରିବା ଅତ୍ୟନ୍ତ କ୍ଲେଶଜନକ ହୋଇଯାଇଥାଏ। ଯାହାଫଳରେ ଏବଂ ତୃଷା ଆଦି ହୋଇ ସେଇ ଗଜଟି ଜଳର ପ୍ରାଦୂଷଣରେ ଜଳକୁ ଅନ୍ୱେଷଣ କରିବାକୁ ଲାଗିଥାଏ ଜଙ୍ଗଲ ମଧ୍ୟରେ। ସେଇ ଜଙ୍ଗଲରେ ଦେଖିବାକୁ ପାଇଲେ କୋଉଠି ମଧ୍ୟ ସେଇ ଜଳର କିଛି ସନ୍ଧାନ ମିଳିପାରିଲା ନାହିଁ ଏବଂ ସନ୍ଧାନ ନ ମିଳିବା ପରେ ସେ ବହୁତ ଚେଷ୍ଟା କରନ୍ତେ ଅବିକ୍ରାନ୍ତ ଚେଷ୍ଟା ଫଳରେ ଏକ ସେ ହ୍ରଦରେ ପହଞ୍ଚିଲେ ଏବଂ ହ୍ରଦରେ ପହଞ୍ଚି ଯେତେବେଳେ ସେ ହ୍ରଦର ତୀର ନିକଟକୁ, ନିଜର କୂଳ ନିକଟକୁ ହ୍ରଦର ଗଲେ, ସେଇ କୂଳରେ ନିଜେ ସେ ଉନ୍ମତ୍ତ ହୋଇ ଜଳପାନ କଲେ। ଯେହେତୁ ସେ ତୃଷ୍ଣା ଏତେ ଜୋର ଅଧିକ ଥିଲା ଯେ ସେ ଅଧିକ ସମୟ ପାଣି ପିଇଲେ ଏବଂ ତାହାପରେ ସେ ନିଜର ତୃଷ୍ଣା ମେଣ୍ଟନ କଲେ ଏବଂ ନିଜର ଗଜର ସନ୍ତାନ ମାନେ ଏବଂ ଗଜର ପତ୍ନୀ ଗଜଣୀ ସେମାନଙ୍କୁ ମଧ୍ୟ ପାଣି ପିଆଇବାର ସୁଯୋଗ ପ୍ରଦାନ କଲେ ଏବଂ ହୁଏତ ତାଙ୍କମାନଙ୍କ ମଧ୍ୟରେ ଗଜଙ୍କର ସନ୍ତାନ ଅଳ୍ପ କିଛି ଅଳ୍ପ ବୟସର ହୋଇଥାନ୍ତି। ଏଥି ନିମନ୍ତେ ସେ ଗଜ ନିଜର ଶୁଣ୍ଢରେ ପାଣିକୁ ଆଘ୍ରାଣ କରି ନିଜର ପୁତ୍ରମାନଙ୍କ ଶୁଣ୍ଢରେ ପ୍ରଲୋଭିତ କରାଇ ତାଙ୍କର ଶୁଣ୍ଢ ମାଧ୍ୟମରେ ଜଳପାନ କରାଉଥିଲେ ଏବଂ ଏ ଦିଗରେ ସେ ଗଜ ଉନ୍ମତ୍ତ ଭାବରେ ସେଇ ନିଜର କର୍ମଜ୍ଞାନ ପାଶୋରି ଯାଇ ସେ ଉନ୍ମତ୍ତ ଭାବରେ ସେଠାରେ କ୍ରୀଡ଼ା ଆଦି କରିବାକୁ ଲାଗିଲେ। ସେହି ସମୟରେ କାଳର ପ୍ରଭାବରେ ସେଇ ହ୍ରଦର କୂଳ ପାଖରେ ଏକ ବିରାଟକାୟ ଗ୍ରାହ ଯିଏକି କୁମ୍ଭୀର ରହିଥାଏ, ସବୁକିଛି ଦୃଶ୍ୟ ଦେଖୁଥାଏ। ଯେ ଦେଖିଲେ ଗଜ ଉନ୍ମତ୍ତ ଭାବରେ ନିଜର କର୍ମଜ୍ଞାନ ବିମୋହିତ ହୋଇ ସେ ଏହି କ୍ରୀଡ଼ାଦି କରିବାରେ ଲିପ୍ତ ହୋଇଛି ଏବଂ ତତ୍କ୍ଷଣାତ୍ ସେଇ ଯାଇ ସେ ଗଜଙ୍କର ପାଦକୁ ଧରି ଦିଅନ୍ତି ଏବଂ ପାଦ ଧରି ସେ ତାଙ୍କୁ ଏହିଭଳି ଭାବରେ କଷ୍ଟ ପ୍ରଦାନ କରନ୍ତି ଯାହାଫଳରେ ସେ ଆକ୍ରାନ୍ତ ହୋଇଯାଆନ୍ତି ଏବଂ ନିଜର ସମସ୍ତ ସସ୍ତ୍ରୀକ ସମସ୍ତେ ସେଇ ଗଜକୁ ରକ୍ଷା କରିବା ପାଇଁ ନିଜର ପତ୍ନୀମାନେ ଏବଂ ତାଙ୍କର ପୁତ୍ରମାନେ ଚେଷ୍ଟା କରନ୍ତି ଏବଂ ସେଇ ଚେଷ୍ଟାରେ ସମସ୍ତେ ବିଫଳିତ ହୋଇଗଲେ। ଯେତେବେଳେ ସେଇ ଗଜଙ୍କର ହାତୀଙ୍କ ହସ୍ତିନୀ ଏବଂ ପୁତ୍ରମାନଙ୍କ ଦ୍ୱାରା ଯେତେବେଳେ ତାଙ୍କର ଶରୀରର ହାଡ଼ ମାଂସ ଆଦି ନିଜର ବଳ ଶିଥିଳ ହୋଇଗଲା, ସେହି ସମୟରେ ଜାଣିପାରିଲେ ଯେ ଗଜ ଯେ ମୋର ପତ୍ନୀମାନେ ଏବଂ ମୋର ପୁତ୍ରମାନେ ବର୍ତ୍ତମାନ ଶିଥିଳ ହୋଇଗଲେଣି। ଏଇଭଳି ଭାବରେ ଗ୍ରାହ ଏବଂ ଗଜ ଯୁଦ୍ଧ 1000 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଦୀର୍ଘ 1000 ବର୍ଷ ପରେ ଦେଖିଲେ ଯେ ଗ୍ରାହ ଯିଏକି କୁମ୍ଭୀରଟି ତାଙ୍କର ବଳର